ମୁଁ ଏଠି ଓବିସି ବାହୁଲ୍ୟ ଅଞ୍ଚଳରେ ଗୋଟେ ପ୍ରଶ୍ନ ଉଠେଇବା ପାଇଁ ଚାହେଁ। ସାମ୍ବାଦିକ ମାନେ, ଆପଣମାନେ ଶାସକ ଦଳର ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଏଇଠି ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉ ରାଜ୍ୟରେ ଓବିସି ପିଲାମାନଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି, ସେ କୁଲତା ହଉ, ଯାଦବ ହଉ, କୁମ୍ଭାର ହଉ, ବୈଶ୍ୟ ହଉ, ତୈଲିକ ହଉ, ଯୋଉମାନେ ଆମର ଓବିସିର ସାମ୍ବିଧାନିକ ଅଧିକାର ଅଛି, ପାଠ ପଢିବାରେ ରିଜର୍ଭେସନ ଦରକାର। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଓଡ଼ିଶା ସରକାର 24 ବର୍ଷ ପରେ ବି ରିଜର୍ଭେସନ ବ୍ୟବସ୍ଥା କରୁଛି। ଏଇ ଯୋଉ ଦାବି ଆପଣମାନେ ଏଠି ଉଠାଇଲେ, ଆପଣଙ୍କୁ ଏଇଠି ପିଇବା ପାଣି ଟିକେ ମିଳିଲେ। ମତେ ଏଇଠି ଯଦୁ ଭାଇ ଉଲ୍ଲେଖ କରି କହୁଥିଲେ, ଇଏ ଫ୍ଲୋରାଇଡର ବାହୁଲ୍ୟ ଅଞ୍ଚଳ, ଫ୍ଲୋରାଇଡ ଅଞ୍ଚଳ, ଏ ଅଞ୍ଚଳଟା ନା ଫ୍ଲୋରାଇଡ ପାଣି ହଉଛି ନା ଏ ଅଞ୍ଚଳରେ? ଏଇଠି 600 ଜନବସତିରେ ଫ୍ଲୋରାଇଡ ପାଣି ଅଛି। 24 ବର୍ଷ ଭିତରେ ଯୋଉମାନେ ଏ ଫ୍ଲୋରାଇଡ କଣ୍ଟେଣ୍ଟ ଅଞ୍ଚଳରେ ବିଶୁଦ୍ଧ ପାଣି ଦେଲେ ନାହିଁ, ତାର ସମାଧାନ ମୋଦି କରିବ ନା ନବୀନ କରିବ? କାହା ଉପରେ ଭରସା ଅଛି? ମୋଦି ନା ନବୀନ? ମୋଦି ନା ନବୀନ? ତାହେଲେ ଆପଣଙ୍କୁ ଆଶୀର୍ବାଦ ଦରକାର ଆପଣ।